ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର ହେଲ୍ଦି ଆଉ ଟେଷ୍ଟି ସଜନା ମୁଗ ଡାଲି ବନେଇବା, ଯେଉଁଟାକି ଗରମା ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ହେଲ୍ଦି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି କିଛି ଫ୍ରେଶ୍ ସଜନା ଶାଗ। ଚେଷ୍ଟା କରିବେ ସବୁବେଳେ ଟିକେ କଅଁଳିଆ ଲାଇଟ୍ ଗ୍ରୀନ୍ କଲର୍ ଯେଉଁ ପତ୍ର ଥାଏ ସଜନା ଶାଗ, ତାକୁ ଆଣି ୟୁଜ୍ କରିବା ପାଇଁ। କଲର୍ ଭଲ ଦେଖାଯାଇଥାଏ, ତା ସହିତ ଖାଇବା ପାଇଁ ବି କଅଁଳିଆ ବହୁତ ଟେଷ୍ଟ ଲାଗିଥାଏ। ତ ସଜନା ଶାଗ ଆମ ଦେହ ପକ୍ଷରେ ତ ବହୁତ ହିତକର ହେଇଥାଏ, ବିଶେଷ କରି ଡାଇବେଟିକ୍ ପେସେଣ୍ଟଙ୍କ ପାଇଁ ସୁଗାର ଲେଭେଲକୁ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଆମର ହେୟାର, ସ୍କିନ୍ ଆଉ ଆଖି ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତେଣୁ ସପ୍ତାହରେ କିଛି ନହେଲେ 2ରୁ 3 ଥର ପାଇଁ ଆପଣଙ୍କ ଖାଇବାରେ ସଜନା ଶାଗକୁ ଇନକ୍ଲୁଡ଼ କରନ୍ତୁ। ତା ସହିତ ନେଇଛି 2 ମୁଠା ଭଜା ମୁଗ ଡାଲି। ମୁଗ ଡାଲିକୁ ଭାଜିକି ନେବା ଦ୍ୱାରା ଅଧିକା ଦିନ ଷ୍ଟୋର୍ କରିକି ରଖି ହୁଏ ଆଉ ତା ସହିତ ସିଝେଇଲା ବେଳେ ନାଳୁଆ ହେଇନଥାଏ କି ଅଧିକା ସିଝି ନଥାଏ, ଗୋଟି ଗୋଟିଏ ରୁହେ, ଯେଉଁଟାକି ଦେଖିବାକୁ ତ ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟି ନେଇଛି। ଏ ସଜନା ମୁଗ ଡାଲିକୁ ତ ବହୁତ ଜଣ ବହୁତ ପ୍ରକାରର ବନେଇଥାନ୍ତି। କିଛି ଜଣ ରସୁଣକୁ ହାଲକା ଛେଚିକି ବି ନେଇଥାନ୍ତି, କିନ୍ତୁ ମୁଁ ପର୍ସନାଲି ସଜନା ଶାଗରେ ରସୁଣ ୟୁଜ୍ କରେନି। ଆପଣ ଚାହିଁଲେ ପିଆଜ ସହିତ ରସୁଣକୁ ବି ନେଇପାରିବେ, ସେଇଟା ବି ବହୁତ ଟେଷ୍ଟ ଲାଗିଥାଏ। ଗୋଟେ ଚାମଚ ସୋରିଷ, 2ଟି ଶୁଖା ଲଙ୍କା, ଗୋଟେ ଚାମଚ ଜିରା, କିଛି ହଳଦୀ ଗୁଣ୍ଡ, ଲୁଣ ଆଉ ତା ସହିତ ନେଇଛି ସୋରିଷ ତେଲ, ଯେଉଁଟାକି ବିଶେଷ କରି ଏ ରେସିପିରେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେଇଥାଏ। ଯଦି ପସନ୍ଦ ନାହିଁ, ୟାକୁ ସ୍କିପ୍ କରି ଅନ୍ୟ ଖାଇବା ତେଲକୁ ମଧ୍ୟ ନେଇପାରିବେ। ତ ଏବେ ଆମେ ସଜନା ଶାଗର ପତ୍ରକୁ କାଢ଼ି ନେବା। ଦେଖନ୍ତୁ ମୁଁ କେମିତିଆ କାଢ଼ୁଛି, ଏମିତିଆ। କିନ୍ତୁ ଆପଣ ଦେଖିବେ, ଯଦି ଆପଣ ଫ୍ରେଶ୍ ସଜନା ଶାଗ ମାନେ ଗୋଟେ ଦୁଇ ଦିନ ଭିତରେ ୟାକୁ ବନାଉନାହାନ୍ତି, ତାହେଲେ ଯେତେବେଳେ ଟିକେ ଅଧିକା ଦିନ ରହିଯିବ, ଏମିତିଆ କାଢ଼ିଲା ବେଳକୁ ଆପେ ଆପେ ପତ୍ର ଗୁଡ଼ିକ ଝଡ଼ି ଯାଇଥାଏ। ତେଣୁ ଚେଷ୍ଟା କରିବେ ସବୁବେଳେ ଫ୍ରେଶ୍ ସଜନା ଶାଗରେ ହିଁ ଯେକୌଣସି ଭଜା ହେଉ, ଶାଗ କିମ୍ବା ଡାଲି ତରକାରୀକୁ ବନାଇବା ପାଇଁ। ଆଉ ଏଠି ମୁଁ ଆପଣଙ୍କୁ ମୋର ଛୋଟବେଳର ଗୋଟେ ମେମୋରି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏ ଯେଉଁ ଡାଙ୍ଗ ଗୁଡ଼ିକ ସଜନାର ବାହାରିଥାଏ, ବୋଉ କିମ୍ବା ଆଈ ଯେତେବେଳେ ଛୋଟବେଳେ ବନାନ୍ତି, ସେତେବେଳେ ଏଗୁଡ଼ାକୁ ସବୁ ଏକାଠି ଯୋଡ଼ିକି ମୁଁ ବାନ୍ଧିକି ଝାଡ଼ୁ ପରି କରିଥାଏ ଆଉ ଘର ସାରା ଏଇ ସଜନା ଶାଗ ଡାଙ୍ଗ ଝାଡ଼ୁରେ ହିଁ ପହଁରା ଦେଇଥାଏ। ତ ଏବେ ଆମେ ଅନ୍ୟ ସବୁ ଶାଗ ଗୁଡ଼ିକୁ ଏମିତିଆ କାଢ଼ି ନେବା। ଆଉ ଯେଉଁ ମଝିରେ ମଝିରେ ଯଦି କିଛି ବଡ଼ ଡାଙ୍ଗବାଲା ବାହାରି ଯାଇଥାଏ, ତାହେଲେ ତାକୁ ଆପଣ ମଧ୍ୟ ଏମିତି ଦେଖନ୍ତୁ, ଏଇଠି ଏମିତିଆ ବଡ଼ ଡାଙ୍ଗବାଲା ସଜନା ଅଛି, ତ ଏମିତିଆ ତାକୁ ଆପଣ କାଢ଼ି ନେବେ। ଦେଖିପାରିଲେ? ତ ଏବେ ଆମେ ସବୁଗୁଡ଼ିକୁ ଏମିତିଆ କାଢ଼ିକି ଗୋଟେ ଜାଗାକୁ ରଖିଦେବା। ସଜନା ଶାଗର ପତ୍ରକୁ ଏଠି ମୁଁ କାଢ଼ି ନେଇଛି ଆଉ ଆପଣ ଦେଖିପାରୁଛନ୍ତି ହାତରେ ଧରିଲେ ଏଇଟା ଫୁଲ୍ ଗୋଟେ ମୁଠା ହେଉଛି। ତେଣୁ ଗୋଟେ ମୁଠା ଶାଗ ପାଇଁ 2 ମୁଠା ନେଇଯାଇଛି ଡାଲି। ଏବେ ଆମେ ଡାଲି ଆଉ ଶାଗ ଦୁଇଟି ଯାକୁ 2ରୁ 3 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ନେବା। ତ 2 ମୁଠା କିମ୍ବା ହାଫ୍ କପ୍ ଡାଲି ପାଇଁ ଏଠି ମୁଁ ସେଇ ସମାନ କପ୍ରେ ମାପିକି ଦେଇଦେଉଛି 2 କପ୍ ପାଣି। ଆଉ ଆକୁ ଏବେ ଆମେ ହାଇ ଫ୍ଲେମ୍ରେ ରଖିକି ଫୁଟେଇ ନେବା। ଗୋଟେ ଛୋଟ ଚାମଚ ଲୁଣ କିମ୍ବା ଡାଲି ଆଉ ଶାଗକୁ ଦେଖିକି ଦେବେ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ବେଶୀ ଦେବେନି, ନହେଲେ ହଳଦିଆ ଲାଗିବ। ତାପରେ ଧୋଇ ରଖିଥିବା ଭଜା ମୁଗ ଡାଲିକୁ ଦେଇଦେବା। ଦେଇଦେଲା ପରେ ସେଥିରେ ଦେଇଦେବେ ଗୋଟେ ଛୋଟ ଚାମଚ ଯେକୌଣସି ଖାଇବା ତେଲ। ତେଲ ଦେବା ଦ୍ୱାରା ସିଝେଇଲା ବେଳକୁ କୁକରର ଲିଡ଼୍ରେ ଆଉ ହଳଦୀ ପାଣିର ଦାଗ ଲାଗିନଥାଏ ଆଉ ଡାଲି ବି ଭଲ ଭାବରେ ସିଝିଥାଏ, ବେଶୀ ନାଳୁଆ ଆଉ ହୁଏନି। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଲା ପରେ କୁକରର ଲିଡ଼୍ ଦେଇକି ଡାଲି ସିଝିବା ପାଇଁ କିଛିଟା ହ୍ୱିସିଲ୍ ଦେଇଦେବା। କୁକରରୁ ଅଟୋମେଟିକ୍ ଏୟାର ଗଲା ପରେ ତାପରେ ଯାଇକି ଲିଡ଼୍କୁ ଖୋଲିବେ। ତ ଏଠି ମୁଁ 2.5ଟା ହ୍ୱିସିଲ୍ ଦେଇଦେଇଛି, ଗୋଟେ ହାଇ ଫ୍ଲେମ୍ରେ ଆଉ 1.5ଟା ମିଡ଼ିୟମ୍ ଫ୍ଲେମ୍ରେ। ମାନେ 3 ନମ୍ବର ହ୍ୱିସିଲ୍ କମ୍ପ୍ଲିଟ୍ ହେବା ପାଇଁ ଆସୁଥିବ, ସେତିକି ବେଳେ ଅଧାରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାଦ୍ୱାରା ଆପଣ ଦେଖିପାରୁଛନ୍ତି ଡାଲି ତ ଏଠି ବଢ଼ିଆ ଭାବରେ ସିଝିଛି, କିନ୍ତୁ ଅଧିକା ସିଝିନି କି ନାଳୁଆ ବି ଧରିନି, ଗୋଟି ଗୋଟି ହେଇ ଦେଖାହେଉଛି ଆଉ ବଢ଼ିଆ ବି ହେଇଛି। ତ ଏବେ ଆକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଗରମ ଥିବା କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ, ଜିରା, ସୋରିଷ ଆଉ ଶୁଖା ଲଙ୍କା ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଜିରା ସୋରିଷ ଏବେ ଏଠି ଭଲସେ ଫୁଟିକି ବଢ଼ିଆ ବାସ୍ନା ଆସିଲାଣି ଆଉ ଲଙ୍କାର ମଧ୍ୟ ଡାର୍କ ବ୍ରାଉନ୍ କଲର୍ ଆସିଯାଇଛି ଭାଜି ହେଇକି। ତ ଏବେ ଏଥିରେ ଦେଇଦେବା କାଟି ରଖିଥିବା ପିଆଜ। ଯଦି ଆପଣ ରସୁଣ ନେଉଛନ୍ତି ମଧ୍ୟ ଏଇ ଟାଇମ୍ରେ ଦେଇପାରିବେ। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବା।
ପିଆଜ ଏଠି ବଢ଼ିଆ ଭାବରେ ଭାଜି ହେଇକି ନରମ ଆଉ ତା ସହିତ ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ଆସିଯାଇଛି। ଦେଇଦେବା ଆଗରୁ ଧୋଇ ରଖିଥିବା ସଜନା ଶାଗ ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସଜନା ଶାଗ ସିଝିବା ପାଇଁ ଜଷ୍ଟ 2ରୁ 3 ଛିଟା ପାଣି ଦେଇକି କଭର୍ କରିକି କିଛି ସମୟ ସିଝେଇ ନେବା। ଲୋ ଫ୍ଲେମ୍ରେ ଶାଗ ଏଠି ସିଝିବାର 3-4 ମିନିଟ୍ ହେଇଯାଇଛି। ଏତିକି ସମୟରେ ଆରାମସେ ଶାଗ ସିଝି ଯାଇଥାଏ। ତ ଏବେ ଆମେ ଏଥିରେ ଦେଇଦେବା ଆଗରୁ ସିଝେଇ ରଖିଥିବା ମୁଗ ଡାଲି। ଭଲ ଭାବରେ ଗୋଳେଇ ନେଲା ପରେ ଏଠି ମୁଁ ଦେଇଦେଉଛି 1/4 ଗ୍ଲାସ୍ ହାଲକା ଗରମ ପାଣି। ଆପଣ ଚାହିଁଲେ ଆଠୁ ଅଧିକା ବି ଦେଇପାରିବେ, ଯେତିକି ଆପଣଙ୍କୁ ଗ୍ରେଭିର କନସିଷ୍ଟେନ୍ସି ଦରକାର, କିନ୍ତୁ ସେମିତି ରହିଲେ ହିଁ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଏବେ ଏଥିରେ ଆମେ ଲୁଣ ଠିକ୍ ଅଛି କି ନାହିଁ ଚେକ୍ କରିନେବା। ତ ମୋର ଏବେ ଏଠି ପରଫେକ୍ଟ ଅଛି, କାରଣ ଆଗରୁ ମୁଗ ଡାଲି ସିଝିଲା ବେଳେ ଲୁଣ ଦିଆହେଇଥିଲା। ଆପଣଙ୍କୁ ଯଦି ଦରକାର ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଏଠି ଦେଇପାରିବେ। ତ ଆପଣ ଦେଖିପାରୁଛନ୍ତି ଏଠି ମୁଗ ଡାଲି ବିଲକୁଲ ବି ନାଳୁଆ ହେଇନି, ଗୋଟି ଗୋଟି ହେଇ ରହିଛି ଆଉ ବଢ଼ିଆ ବି ଦେଖାହେଉଛି। ଆକୁ ଏବେ ଆମେ ଜଷ୍ଟ 30ରୁ 4 ସେକେଣ୍ଡ ପାଇଁ ଖାଲି ଫୁଟେଇ ନେବା। ତ ଦେଖିପାରିଲେ ଏହାର କନସିଷ୍ଟେନ୍ସି ଏଠି କେତିକିରେ ଅଛି, ବିଲକୁଲ ପରଫେକ୍ଟ ଅଛି। ଏଇଟା ଏବେ ହେଇଗଲା। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ଢାଳିଦେବା। ତ ଏବେ ଏଠି ଆମର ଅତି ସହଜ, ସୁଆଦିଆ ଏବଂ ଦେହ ପକ୍ଷରେ ହିତକର ସଜନା ମୁଗ ଡାଲି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଗରମ ଭାତ ସହିତ ଏମିତି ଆକୁ ଗରମ ଗରମ ଖାଇଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ତେବେ ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଆକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।